କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ୍ ଗେଟ୍ରେ ଝୁଲୁଛି ତାଲା। ସୂଚନା ଅନୁଯାୟୀ, ଗୋବିନ୍ଦପୁର ଗ୍ରାମରେ ଏକ ନୂତନ ସରକାରୀ ଅନୁଦାନରୁ ଘର ତିଆରି କାର୍ଯ୍ୟରେ ଆମ ନିଆଳି ନିର୍ବାଚନ ମଣ୍ଡଳୀର ଖୋଦ୍ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଚାନ୍ଦା ମାଗିବା ସହ ଅଭିଯୋଗ ଆସିଛି, ଆମକୁ ଟଙ୍କା ଦେଲେ ବିଲ୍ ହେବ। ଖୋଦ୍ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ କହିଛନ୍ତି, ବ୍ଲକ ଅଧିକାରୀ ଗତକାଲି ଯାଇଥିଲେ ଗୋବିନ୍ଦପୁର ଗ୍ରାମକୁ, କହିଥିଲେ ଯେ ଯୁବକମାନଙ୍କୁ ବ୍ଲକ କାର୍ଯ୍ୟାଳୟ ଆସିବାକୁ। କିନ୍ତୁ ଅଜବର ବିଷୟ ଯେ ଡାକିଦେବା ବ୍ଲକ ଅଧିକାରୀ ଗଲେ କେଉଁଆଡ଼େ? ବାରମ୍ବାର ଅଭିଯୋଗ ବାକ୍ସରେ ପକାଉଛନ୍ତି ଅଭିଯୋଗ ପତ୍ର, କିନ୍ତୁ ଉଭାନ ହେଉଛି ଅଭିଯୋଗ ପତ୍ର। କରୋନାର ଆଳରେ ବ୍ଲକରେ ତାଲା ଝୁଲୁଛି। ଏଠାରେ ପ୍ରଶ୍ନ ଉଠିଛି ଯେ ବ୍ଲକ ଅଧିକାରୀ ଦରମା ପାଉଛନ୍ତି ସରକାରଙ୍କ ଠାରୁ, ପବ୍ଲିକଙ୍କ ସେବା ପାଇଁ ଟଙ୍କା ଦେଉଛନ୍ତି ସରକାର, କିନ୍ତୁ କାମ କରୁଛନ୍ତି କାହା ପାଇଁ? ସ୍ପଷ୍ଟ ହେଉଛି, ଆମ ଅଧିକାରୀଙ୍କ କାର୍ଯ୍ୟ ସରକାର ଯୋଜନା ଗରିବ ଦୁଃଖୀମାନଙ୍କ ପାଇଁ ନୁହେଁ, ବରଂ ଏହା ବଡ଼ ବଡ଼ ଲୋକିଆମାନଙ୍କ ପାଇଁ।
ଆଜ୍ଞା, ବ୍ଲକ ଆସିଥିଲୁ, ବିଡ଼ିଓ କାଲି ଯାଇଥିଲେ ଦେଖିବା ପାଇଁ ଆମ କାମ ଆସିଥିଲୁ। ବିଡ଼ିଓ ଆସିଥିଲେ ଦେଖିବା ପାଇଁ, ଆମେ କାମରେ ଆସିଥିଲୁ ଇଏ ରହିବା ପାଇଁ। ଯାଇକି ଆମକୁ କହିକି ଆସିଥିଲେ ସେମାନେ ଯେ।
ଏବେ ଯୋଉ ହେଇଥିଲା ଗୋବିନ୍ଦପୁର, ଯୋଉ ଘଟଣା ଘଟିଥିଲା ସାମଲସାହିରେ, ଆପଣ ସେଇ ବ୍ୟକ୍ତି ତ?
ଆଜ୍ଞା।
ଆଜ୍ଞା, ତ ଆଜି ବିଡ଼ିଓ ଆପଣ ଡାକିଥିଲେ?
ହଁ, କାଲି ଯାଇଥିଲେ, ନିଜେ କହିଲେ ଯେ ଆପଣ କାଲି ଯାଆନ୍ତୁ, ଆମେ ଆପଣଙ୍କ କଥା ଶୁଣିବୁ।
ସରପଞ୍ଚ ମାଧ୍ୟମରେ କହିଛୁ।
ସରପଞ୍ଚ ବି କହିଥିଲେ?
ଆଜ୍ଞା।
ମାଧ୍ୟମରେ।
ଆମକୁ ସରପଞ୍ଚ କହିଲେ କି ଆମ ବିଡ଼ିଓ ମାନେ ଯେଉଁ ଆପ୍ଲିକେସନଟା କଲେକ୍ଟରଙ୍କ, ଜିଲ୍ଲାପାଳଙ୍କ ଏଇଟା କପିଟା, ଏଇଟା ଆମକୁ ଯାଇ ବିଡ଼ିଓଙ୍କୁ ଭେଟିକି ଦିଅ। ସେଇଟା ଆମେ ଆଜ୍ଞା ଆସିଥିଲୁ, କିନ୍ତୁ ଆଜ୍ଞା, ଆମେ 10ଟା ବେଳେ ଆସିଲୁଣି।
କେତେବେଳେ ଆସିଲେଣି ଆଜ୍ଞା?
20 କିଲୋମିଟର ଡିଷ୍ଟାନ୍ସରୁ ଆସିଲୁଣି। ଏଠି ବାରମ୍ବାର ଅଭିଯୋଗ ବକ୍ସରେ ଗଳଉଛୁ, କିନ୍ତୁ ଏହାର କିଛି ଉତ୍ତର ନାହିଁ। ଆମେ ନିରକ୍ଷ ଭାବେ ଫେରିକି ଯାଉଛୁ ଆଉ।
ଆପଣ ଭାବୁଥିବେ କ'ଣ, ଅଭିଯୋଗ ବକ୍ସରେ ଗଳେଇଲା ପରେ ବି ଭାବୁଥିବେ କ'ଣ ଯେ ତାଙ୍କ ପାଖକୁ ପହଞ୍ଚୁଛି ନା ପହଞ୍ଚୁନି?
ଆଜ୍ଞା, କିଛି ନାହିଁ, ଏଠି କାଢ଼ିକି ଫୋପାଡ଼ି ଦେଉଛନ୍ତି।
ବର୍ତ୍ତମାନ ଆମେ ଅଛୁ ଆମ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସାମ୍ନାରେ। ଆପଣ ଦେଖିପାରୁଥିବେ ଯେ ବନ୍ଦ ଅଛି, ଗେଟ୍ ବନ୍ଦ ଅଛି। ଅଭିଯୋଗ ବାକ୍ସ ପାଖରେ ଆମେ ସବୁ ଠିଆ ହେଇଛନ୍ତି। ଅଭିଯୋଗ କରି ଆସିଥିଲେ ଗୋବିନ୍ଦପୁରରୁ, ଏତେ ଦୂରରୁ ଆସିଥିଲେ ଯେ ମ୍ୟାଡ଼ାମ୍ ଡାକିଥିଲେ, ବ୍ଲକରେ ଡାକିଥିଲେ ମ୍ୟାଡ଼ାମ୍ ଯେ କେହି ନାହାନ୍ତି, ଗେଟ୍ ତାଲା ପଡ଼ିଛି। ବହୁତ ଲୋକ ବି ଠିଆ ହେଇଛନ୍ତି। ଆପଣ ଦେଖିପାରୁଥିବେ, ସେପଟେ ଠିଆ ହେଇଛନ୍ତି, ଏ ରାଇଟ୍ ସାଇଡ଼୍ ବି ଠିଆ ହେଇଛନ୍ତି, ବହୁତ ଲୋକ ଠିଆ ହେଇଛନ୍ତି। କିନ୍ତୁ ଆଜ୍ଞା, ବ୍ଲକ ବନ୍ଦ ଅଛି, ତାଲା ପଡ଼ିଛି, କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେ ଏମାନଙ୍କଠୁ ବୁଝି ନେବା ଯେ ଏମାନେ କେଉଁଥିପାଇଁ ଆସିଥିଲେ, ପର୍ଟିକୁଲାର ପଚାରିଦେବା ଯେ କ'ଣ କ'ଣ କାମ ତାଙ୍କର ଥିଲା।
ସାର୍, ମୋ ଝିଅର ରାସନ କାର୍ଡ଼ରେ ନାଁଟା ଯୋଡ଼ିବା ପାଇଁ ଦେଖିଲା ବେଳକୁ ଆଜ୍ଞା ତାଲା ପଡ଼ିଛି, ଆଉ କ'ଣ କରିବା ଆଜ୍ଞା?
ଆପଣ କ'ଣ କଲେ ଏବେ ସେମାନେ?
କହିଲେ ତ ଆପଣ ପକେଇ ଦେଇ ଯାଆନ୍ତୁ, ସେ କାଗଜପତ୍ର ଏଇ ବାକ୍ସରେ ପକେଇ ଦେଇ ଯାଆନ୍ତୁ।
ସାମ୍ନା କଥା, ଆପଣ ନା ପରିଚୟ?
ମୁଁ ଦୀପକ ସାମଲ, ଆମେ ଗୋବିନ୍ଦପୁର ଆସିଛୁ, ଗୋବିନ୍ଦପୁର ପଞ୍ଚାୟତ।
ଆଜ୍ଞା।
ଯେଉଁ ଅଭିଯୋଗ କରିବା ପାଇଁ ଆମେ 20 କିଲୋମିଟର ଡିଷ୍ଟାନ୍ସରୁ ଆସିଛୁ, କିନ୍ତୁ ଏଠି ଆମ ବ୍ଲକ ପ୍ରଶାସନକୁ ଦେଖନ୍ତୁ, ଏଠି ତାଲା ପଡ଼ିଛି। ଅଭିଯୋଗ ବକ୍ସରେ ଆମେ ଛଅ ଛଅ ଥର ଅଭିଯୋଗ ଗଳେଇ ସାରିଲୁଣି, କିନ୍ତୁ ଏହାର କିଛି ଉତ୍ତର ନାହିଁ। ଏଇ ବକ୍ସରୁ ସିଧାସଳଖ ଭାବରେ କାଢ଼ିକି ଫୋପାଡ଼ି ଦିଆଯାଉଛି, କିଛି ଉତ୍ତର ଦିଆଯାଉନି। ଖାଲି ଏଠି ଗୋଟେ ଲୋକ ଜାଣିବା ପାଇଁ କି ଅଭିଯୋଗ ବକ୍ସ କରାହେଇଛି। ଆଜ୍ଞା, ଦେଖନ୍ତୁ କେତେ ଛୋଟ ଅଭିଯୋଗ ବକ୍ସ। ତାପରେ ବି ଏଠି ଆମର ବ୍ଲକ ପ୍ରଶାସନ କୋଭିଡ଼ ନାଁରେ ଏଠି ପୁରା ଗୋଟେ ପ୍ରହସନ ଚଲେଇଛନ୍ତି। ଆଜି ଆସିବି, କାଲି ଆସିବି, ଏମିତି କରି ପ୍ରହସନ ଚାଲିଛି ଗୋଟେ।
ଆପଣ କିଏ ଡାକିଥିଲେ? କୋଉ ମ୍ୟାଡ଼ାମ୍ ଡାକିଥିଲେ?
ଆଜ୍ଞା, ଆମକୁ ଆମ କାଲି PD ଯାଇଥିଲେ ଏବଂ ଆମର ବିଡ଼ିଓ ଯାଇଥିଲେ ଆମ ସେଠି କାମ ଅନୁଧ୍ୟାନ କରିବା ପାଇଁ। ତାପରେ ଆମର ଗୋଟେ ଜିଲ୍ଲାପାଳଙ୍କ କପି ଆମେ ନେଇକି ଆସିଥିଲୁ ବିଡ଼ିଓଙ୍କୁ ଦେବା ପାଇଁକି, କିନ୍ତୁ ଏଠି ଅଫିସ୍ ତାଲା ପଡ଼ିଛି, ବିଡ଼ିଓ ନାହାନ୍ତି କି କୌଣସି ଷ୍ଟାଫ୍ ବି ମଧ୍ୟ ନାହାନ୍ତି।
ଦେଖନ୍ତୁ ଆଜ୍ଞା, ଆପଣ ଦେଖିପାରୁଥିବେ ଯେଉଁଭଳି ଆସିଛନ୍ତି ଭାଇ, ଆସିଛନ୍ତି, ଫେରୁଛନ୍ତି ଯେ ମାନେ କାହାକୁ ବି ଜନସାଧାରଣ ବି ଖାତିର ନାହିଁ। ଯେଭଳି ଜନସାଧାରଣଙ୍କ ସେବାରେ କାମରେ ଲାଗୁଛି ଏବଂ ଅଧିକାରୀ ସବୁ ଅଛନ୍ତି, ସେମାନେ ବେଖାତିର କରି ଆସୁନାହାନ୍ତି। ଗୋଟେ ଆଳ କରୁଛନ୍ତି ଯେ କୋଭିଡ଼ରେ ଆଳ କରି ମନ ଇଚ୍ଛା ବୁଲାବୁଲି କରୁଛନ୍ତି, ମନ ଇଚ୍ଛା ଡ୍ୟୁଟି କରୁଛନ୍ତି। ଆମେ ପଚାରିଲୁ ଆଜ୍ଞା, ଆପଣଙ୍କୁ କହୁଛନ୍ତି ବକ୍ସ ଅଛି, ଗଳେଇ ଦେଇ ଯାଆନ୍ତୁ। ଆଜ୍ଞା, ଏଭଳି ଚାଲିଛି କାର୍ଯ୍ୟକ୍ରମ ଆମ କଣ୍ଟାପଡ଼ା ବ୍ଲକରେ।
ଖାଉଟି କାର୍ଡ଼ଟା ମିଳିବା ଦରକାର, କିନ୍ତୁ ଏମାନେ କହୁଛନ୍ତି ଯେ କେହି ଅଫିସର ନାହାନ୍ତି, କିଛି ନାହାନ୍ତି, ଆପଣ ଅଭିଯୋଗ ବକ୍ସରେ ପକାଇ ଦେଇ ଯାଆନ୍ତୁ। ମୁଁ 10 ଥର ଅଭିଯୋଗ ବକ୍ସରେ ପକାଇ ଦେଇ ଗଲିଣି, କିନ୍ତୁ କେହି ମୋତେ କଣ୍ଟାକ୍ଟ କରୁନାହାନ୍ତି କି ମୁଁ ଆଜି ଫେରିଯିବା ପାଇଁ ଚାହୁଁଛି।
ଏ ରାସନ କାର୍ଡ଼ ଆସିଥିଲେ ପକାଇବା ପାଇଁ?
ଆଜ୍ଞା, ରାସନ କାର୍ଡ଼ ଏଇଟା ଆଉ କାମ କରୁନି। ୟା ପରିବର୍ତ୍ତେ ଗୋଟେ କାର୍ଡ଼ ହେଉଛି ଦରକାର ହେଉଛି, ପ୍ଲାଷ୍ଟିକ୍ କାର୍ଡ଼, ଯେଉଁଟାକି ଆମ ସେ ଡିଲର ମହୋଦୟ ଦେଇନାହାନ୍ତି।
ତ ଆପଣ ଏବେ କ'ଣ କରିବେ ଆଜ୍ଞା?
ବର୍ତ୍ତମାନ କ'ଣ କରିବା ସାର୍, ଗାଁକୁ ଫେରିଯିବା।
କାଲି ଆପଣ ଆସିଥିଲେ, ଆଜି ବି ଆସିଛନ୍ତି, ଫେରିକି ଯାଉଛନ୍ତି?
ଆଜ୍ଞା ସାର୍।
ସବୁଦିନ ଆସି ଫେରିକି ଯାଉଛନ୍ତି?
ଆଜ୍ଞା ସାର୍।
ଏ ବିଷୟରେ ସରକାରଙ୍କୁ ଆପଣ ଅଭିଯୋଗ କ'ଣ ଏ ମାଧ୍ୟମରେ ଜଣାଇବେ?
ତ ସାର୍, ଡୋର କବାଟ ବନ୍ଦ ଅଛି ଆଉ ଅଭିଯୋଗ ବକ୍ସରେ ପକାଇ ଦେଇକି ଯିବା ପାଇଁ କହୁଛନ୍ତି, କିନ୍ତୁ କାଗଜ କଲମର ବି ମଧ୍ୟ କୌଣସି ଏଠି ସୁବିଧା ନାହିଁ ଯେ ଜଣେ ଅଭିଯୋଗ କରିକିରି ସେ ତା ଭିତରେ ପକାଇ ଦେଇକି ଯିବ।
କଟକ ଜିଲ୍ଲା କଣ୍ଟାପଡ଼ାରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, Odisha today.